ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା କ୍ରସ୍ ଆଲଡଲ୍ କଣ୍ଡେନସେସନ୍। ଦେଖ, ମୁଁ ଭାବୁଛି ତୁମମାନେ ଲେକ୍ଚର 9 ଦେଖିଥିବ ବୋଧେ, ଯେଉଁଠିକି ମୁଁ ତୁମମାନଙ୍କୁ ପଢ଼େଇଥିଲି ଆଲଡଲ୍ କଣ୍ଡେନସେସନ୍। ଯଦି ବି ତୁମେ ସେଇଟା ଦେଖିନ, ସେଇଟା ଟିକେ ଭଲ ଭାବେ ଦେଖିଦିଅ, କାହିଁକିନା ତା ସହିତ ଏଇଟାର ବହୁତ ଇଣ୍ଟରଲିଙ୍କ ଅଛି। ଆଉ ମୁଁ ଭାବୁଛି maybe this is the last part of the carbonyl compounds. ଆଉ ମୁଁ ଏ ଭିଡ଼ିଓରେ ତୁମମାନଙ୍କୁ କ'ଣ କହିବି, the strategy of my channel. ଦେଖ, ମୁଁ ଆଜି ଡେଟ୍ ହେଉଛି ଜୁନ୍ 1, ଜୁନ୍ 1ଠୁ ଡିସେମ୍ବର 1 ଭିତରେ ମୁଁ କ'ଣ କରିବି, ତୁମମାନଙ୍କୁ କେଉଁ କେଉଁ ପାଠ ପଢ଼େଇବି ସେ ବିଷୟରେ ମଧ୍ୟ ମୁଁ ଆଜି ତୁମକୁ ଏ ଭିଡ଼ିଓରେ କହିବି। ସୋ ଭିଡ଼ିଓଟାକୁ ପୁରା ଦେଖ। ଆଉ ଦେଖ, କ୍ରସ୍ ଆଲଡଲ୍ କଣ୍ଡେନସେସନ୍। ତୁମମାନଙ୍କୁ ଯେତେବେଳେ ମୁଁ ଆଲଡଲ୍ କଣ୍ଡେନସେସନ୍ ପଢ଼େଇଥିଲି, ସେଠି କହିଥିଲି ଯେ CH3CHO ଗୋଟେ ଥିଲା କିମ୍ବା CH3COCH3, ମାନେ ଇଏ ଗୋଟେ ଆଲଡିହାଇଡ୍ ଥିଲା, ଯେଉଁଟାକି କ'ଣ ହେଉଛି, ଦ ପ୍ରେଜେନ୍ସ ଅଫ୍ ବେସ୍ ସେ କ'ଣ ଫର୍ମେସନ୍ କରୁଥିଲା, ଗୋଟେ ଆଲଡଲ୍ ଫର୍ମେସନ୍ କରୁଥିଲା। ହେଲା, ଇଏ ବି ସେମିତି ଗୋଟେ ଫର୍ମେସନ୍ କରୁଥିଲା ଏସିଟୋନ୍ଟା। ଇଏ ଥିଲା ଆମର ଆଲଡିହାଇଡ୍, ଏସିଟାଲଡିହାଇଡ୍ ଲେଖିଦେଉଛି। ଇଏ ହେଲା ଆମର ଏସିଟୋନ୍। ସୋ ଏ ଦୁଇଟା ଯାକ କ'ଣ କରୁଥିଲେ, ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟ ଫର୍ମେସନ୍ କରୁଥିଲେ। ବଟ୍ ଏବେ ଯେଉଁ କ୍ରସ୍ ଆଲଡଲ୍ କଣ୍ଡେନସେସନ୍ରେ ଆମେ ଡିସ୍କସନ୍ କରିବା, ଏ ଯେଉଁ ଆଲଡିହାଇଡ୍ଟା ଯଦି ଆ ସହିତ ରିଆକ୍ଟ କଲା, ହେଲା, ମାନେ ଏ ଟାଇପ୍ର ଯଦି CH3CHO plus CH3COCH3, ଯେତେବେଳେ acetone, acetaldehyde and acetone are in same system, ତାହେଲେ ଦୁଇ ଜଣ ଯାକ କ'ଣ ଥିବେ, ସେମ୍ ସିଷ୍ଟମ୍ରେ ଥିବେ, ସେ ଟାଇମ୍ରେ କ'ଣ ହେବ, more than one product formation ହେବ, more than one product. So ଯେଉଁ ପ୍ରଡ଼କ୍ଟ ଯାକ କ'ଣ ହେବ ସେଠି, କ'ଣ ପାଇଁ more than one product formation ହେଲା? ଦେଖ, ଆମର ଯେତେବେଳେ ଓନ୍ଲି CH3 ଯେତେବେଳେ CH3 ସହିତ ରିଆକ୍ଟ କରୁଥିଲା, ସେତେବେଳେ ଗୋଟିଏ ହିଁ ପ୍ରଡ଼କ୍ଟ ଫର୍ମେସନ୍ ହେଉଥିଲା। ଏସିଟୋନ୍ ଯେତେବେଳେ ଏସିଟୋନ୍ ସହିତ ହିଁ ରିଆକ୍ଟ କରୁଥିଲା, ସେତେବେଳେ ହିଁ ଗୋଟିଏ ପ୍ରଡ଼କ୍ଟ ଫର୍ମେସନ୍ ହେଉଥିଲା। ମାତ୍ର ଏଠି କ'ଣ ହେବ, more than one product formation ହେବ। ସୋ ଦେଖିବା, ଯେତେବେଳେ CH3CHO ଥିଲା, ଯଦି CH3CHO କ'ଣ କରିବ, ନିଜେ ସହିତ ହିଁ ରିଆକ୍ଟ କରିବ, ହେଲା। ଯଦି ଏସିଟୋନ୍ କ'ଣ କରିବ, ନିଜ ସହିତ ରିଆକ୍ଟ କରିବ। ସୋ ଆଙ୍କାମାନେ କ'ଣ କଲେ, ଦୁଇଟା ପ୍ରଡ଼କ୍ଟ ଫର୍ମେସନ୍ କଲେ। ଯଦି CH3CHO ଯଦି ଆ ସହିତ ରିଆକ୍ଟ କଲା, କାହା ସହିତ, ଏସିଟୋନ୍ ସହିତ, ଯଦି ଏସିଟାଲଡିହାଇଡ୍ ଯଦି ଏସିଟୋନ୍ ସହିତ ରିଆକ୍ଟ କଲା, ସିଏ ଗୋଟେ ପ୍ରଡ଼କ୍ଟ ଫର୍ମେସନ୍ କରିବ। ଯଦି ଏସିଟୋନ୍ ଯଦି ଏସିଟାଲଡିହାଇଡ୍ ସହିତ ରିଆକ୍ସନ୍ କଲା, ମାନେ ସିଏ ଆଉ ଗୋଟେ ପ୍ରଡ଼କ୍ଟ ଫର୍ମେସନ୍ କରିବ। ସୋ ଦେଖ, ମୁଁ କହିବାର ଅର୍ଥ ହେଲା, ଯଦି ଦେଖ ମୁଁ ଆକୁ କ'ଣ ତୁମର ସର୍ଟ ଟ୍ରିକ୍ କହିଦେଉଛି। ଏଇଟା ହେଲା ଏ, ଏଇଟା ମନେକର ଏଇଟା ବି। ହେଲେ ଦେଖ, ଆମର ପ୍ରଡ଼କ୍ଟ କ'ଣ କ'ଣ ହେଇପାରେ, ଏଜମ୍ପସନ୍ ନେବା। ଯଦି ଏ ସହିତ ହିଁ ରିଆକ୍ଟ କଲା, ସୋ କ'ଣ ଫର୍ମେସନ୍ ହେବ, ଏ ଏ। ଯଦି ବି ସହିତ ରିଆକ୍ସନ୍ କଲା, ସୋ କ'ଣ ଫର୍ମେସନ୍ ହେବ, ହେଲା। ଯଦି ଏ ବି ସହିତ ରିଆକ୍ଟ କଲା, ଏ ବି। ଯଦି ବି ଏ ସହିତ ରିଆକ୍ଟ କଲା, ବି ଏ। ସୋ ଆମର ଏଇ ଚାରିଟା ପ୍ରଡ଼କ୍ଟ ଫର୍ମେସନ୍ ହେଲା। ତାପରେ ଏ ଚାରିଟା ଭିତରେ କ'ଣ ହେଉଛି ଦେଖ, ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ହେଇଛି। ସୋ ଏଠି ଦେଖ, ଏଠି ଯେଉଁ କଣ୍ଡେନସେସନ୍ ରିଆକ୍ସନ୍ ହେଇଛି, ଏ ଭିତରେ କି କଣ୍ଡେନସେସନ୍, ନିଜେ ନିଜ ସହିତ କରିଛନ୍ତି। ସୋ ଆକୁ ଆମେ କହିପାରିବା ସେଲ୍ଫ କଣ୍ଡେନସେସନ୍। କ'ଣ? Self condensation. ଯଦି ଏଠି କ'ଣ ହେଇଛି, ଜଣେ ଆଉ ଜଣଙ୍କ ସହିତ କରିଛି, ସୋ ଆକୁ ଆମେ କହିପାରିବା କ୍ରସ୍ରେ କଣ୍ଡେନସେସନ୍। ବୁଝିପାରିଲ କ'ଣ କ୍ରସ୍ଡ କଣ୍ଡେନସେସନ୍? ଦେଖ, ତମେ ଚିନ୍ତା କରୁନ କ'ଣ ଇଏ ଆ ସହିତ କେମିତି ରିଆକ୍ଟ କରିବ, ଇଏ ଆ ସହିତ କ'ଣ ରିଆକ୍ଟ କରିବ, ଏସବୁ ବିଷୟରେ ମୁଁ କହିବି। ଖାଲି ଭଲ ଭାବେ ଭିଡ଼ିଓଟା ଦେଖ। ସେଠି ମୁଁ ଲିଭେଇ ଦେଉଛି, ଏ ଉପରେ ମେକାନିଜମଟା କରିଦେବି। ଆମ ପାଖରେ ଅଛି କ'ଣ, CH3 C double bond O H plus CH3 C double bond O CH3, ଏଇ ଜିନିଷଟା ଅଛି। ସୋ ଦେଖ, ତାହେଲେ CH3 କ'ଣ କରିବ, ଇନୋଲେଟ୍ ଫର୍ମେସନ୍ କରିବ। ଇଏ କ'ଣ ହେବ, ମାନେ ଯେତେବେଳେ OH ମାଇନସ୍ଟା ଆସିବ, OH ମାଇନସ୍ଟା ଆସିକି କାହାକୁ, ଆର ଗୋଟେ Hକୁ ନେବ। ସୋ ଇଏ କ'ଣ ଫର୍ମେସନ୍ କରିବ, ଡାଇରେକ୍ଟ ମୁଁ ଲେଖିଦେଉଛି ଏଇଟା ଇନୋଲେଟ୍ କ'ଣ ଫର୍ମେସନ୍ କରିବ, CH2 minus C double bond O H। ଏଇ CH2 ମାଇନସ୍ଟା ଆ ସହିତ ରିଆକ୍ଟ କରିପାରେ, ଆ ସହିତ ରିଆକ୍ଟ କରିପାରେ। ସୋ ଯଦି ଏଇ CH2ଟା ଆଉ ଥରେ ଆ ସହିତ ହିଁ ରିଆକ୍ଟ କଲା, ସୋ କ'ଣ ଇଏ ପ୍ରଡ଼କ୍ଟ ଫର୍ମେସନ୍ କରିବ, CH2 CH3 C double bond O, double bond O ତ ରହିବନି, କ'ଣ ହେଇଯିବ? ସିଙ୍ଗଲ ବଣ୍ଡ OH, ଏଠି ଲାଗିଯିବ CH2, ଏଇ ହେଚ୍ଟାକୁ ହେଚ୍ ରହିଲା, C double bond O H। ଦେଖ, ଏଇ ପାର୍ଟଟା ଆସିକି କ'ଣ କଲା? ଏଇ ପାର୍ଟକୁ ଆଟାକ୍ କଲା। ସୋ ଇଏ ଆ ପାଇଁ ପ୍ରଡ଼କ୍ଟ ହେଲା, ମାନେ ଏଇଟା କ'ଣ? ଏ ବଣ୍ଡ ଏ ହୋଡ଼ି ଏଇଟା ହେଲା। ଆଉ ଗୋଟେ କ'ଣ ହେଇପାରେ? ଏଇଟା ଯାଇକି ଆ ସହିତ ରିଆକ୍ଟ କଲେ ଇଏ କ'ଣ ଫର୍ମେସନ୍ କରିବ? CH3 C double bond O CH3, ଏଠି କ'ଣ ହେଇଯିବ? OH, ତାପରେ ଏଠି CH2 C double bond O H। ବୁଝିପାରିଲ? ଏମିତି ହେଲା। ତାପରେ ଯଦି ଏଇଟା ଯଦି ଇନୋଲେଟ୍ ଫର୍ମେସନ୍ କଲେ, ଯେତେବେଳେ OH ମାଇନସ୍ଟା ଆସିବ, ଆର ଆଲଫା ହାଇଡ୍ରୋଜେନକୁ ଆଟାକ୍ କରିବ, ମାନେ ଟୁ ବଣ୍ଡ ହେଚ୍। ବୁଝିପାରୁଛ ନା? ହେଲେ ଆର ଯେତେବେଳେ ହାଇଡ୍ରୋଜେନକୁ ଆଟାକ୍ କରିବ, ଇଏ କ'ଣ ଫର୍ମେସନ୍ କରିବ? CH2 minus C double bond O CH3। So ଏଇଟା ଆ ସହିତ ରିଆକ୍ଟ କରିପାରେ, ଆ ସହିତ ମଧ୍ୟ ରିଆକ୍ଟ କରିପାରେ। ସୋ ଏମିତି ହେଇକି ଆମର କେତେଟା ପ୍ରଡ଼କ୍ଟ ଫର୍ମେସନ୍ ହେବ? ଚାରିଟା ପ୍ରଡ଼କ୍ଟ। ତ ଚାରିଟା ଯାକ ପ୍ରଡ଼କ୍ଟ ମୁଁ ଏଠି ଲେଖିଦେଉଛି। ଆର ସର୍ଟ ଟ୍ରିକ୍ ବି ମୁଁ ତୁମମାନଙ୍କୁ କହିଦେବି। ସୋ ଆଉ ଥରେ ତୁମମାନଙ୍କୁ ମୁଁ କହୁଛି, ଭଲ ଭାବେ ବୁଝ। CH2 H C double bond O H plus CH3 C double bond O CH3। ଦେଖ, ଏଇ ଯେଉଁ ହେଚ୍ ସହିତ ଏଇ ଓ ମିଶିବ, ହେଲା, ଏନ୍ ମିଶାଇ ଦିଅ। ତାପରେ ଏଇ ସି କ'ଣ ହେବ? ଆ ସହିତ ମିଶିଯିବ। କ'ଣ ଫର୍ମେସନ୍ କରିବ ଦେଖିଲ? CH2 CH3, ଏଇ CH3 କଥା ମୁଁ ଲେଖୁଛି, ଏଇ CH3ଟା C double bond O, ଏଇ CH3 କେଉଁଠି ରହିବ? ଏଇଠି ରହିବ। ମୁଁ ତୁମମାନଙ୍କୁ କହିଲି ଏଇ ହେଚ୍ଟା ଓ ସହିତ ମିଶିବ, ସୋ ଏଠି ସିଙ୍ଗଲ ବଣ୍ଡ ହେଇଯିବ, ହେଚ୍ ଲଗେଇଦେବ। ତାପରେ କ'ଣ ରହିଲା? ଏଇ ପାର୍ଟଟା CH2 C double bond O H। ତାପରେ ଦେଖ, ଏଇଟା ଆଉ ଗୋଟେ ଏସିଟାଲଡିହାଇଡ୍ ସହିତ ମିଶିବ, ବୁଝିପାରିଲ? ଏ ଦୁଇଟା ଆଙ୍କର ହେଲେ ତାପରେ ଯେତେବେଳେ ଇଏ କ'ଣ ହେବ? ଗୋଟେ ଏସିଟାଲଡିହାଇଡ୍ ସହିତ ମିଶିବ। କ'ଣ ଏସିଟାଲଡିହାଇଡ୍ ସହିତ ମିଶିଲେ କ'ଣ ହେବ? ଏଇ ହେଚ୍ଟା ଏଇ ଓ ସହିତ ମିଶିବ। ସୋ ମୁଁ ଏଠି ତଳେ ଲେଖୁଛି ପ୍ରଡ଼କ୍ଟଟା, ଏଇ CH3 ଏଇଠି ଲେଖିଲି, ସି ଡବଲ୍ ବଣ୍ଡ ଓ ବଦଳରେ କ'ଣ ହେଇଯିବ? OH। ଏଇ ହେଚ୍ଟା ତଳେ ଲେଖିଦେଉଛି। ତାପରେ ଏଇ ପାର୍ଟଟା ଏଇଠି ଲାଗିବ, CH2 C double bond O H। ଏବେ ଦେଖ, ଆ ସହିତ ଯେତେବେଳେ ଆମର କ'ଣ ମିଶାଇବା, ଆଉ ଆର ଯେତେବେଳେ ଇନୋଲେଟ୍ ଫର୍ମେସନ୍ ହେବ, ଆର ଇନୋଲେଟ୍ କ'ଣ ହେଇପାରେ? CH2 minus C double bond O CH3। ଦେଖ, ଏଇଟା ଯଦି ଆ ସହିତ ରିଆକ୍ଟ କଲା, କ'ଣ ଫର୍ମେସନ୍ କରିବ ଦେଖିଲେ ଭଲ ଭାବେ। ଏଇଟା ଯେତେବେଳେ ଆ ସହିତ ରିଆକ୍ଟ କଲା, ସୋ ମୁଁ ଏଠି ଲେଖୁଛି ପ୍ରଡ଼କ୍ଟ ହେଲା, କ'ଣ ହେବ? CH3, ଏଇ ସି ଡବଲ୍ ବଣ୍ଡ ଓ ବଦଳରେ କ'ଣ ହେଇଯିବ? ଆର ହେଚ୍ଟା ଯାଇକି ମିଶିଯାଇଛି, ସୋ COH, ଆଉ ଏ ହେଚ୍ଟାକୁ ମୁଁ ତଳେ ଲେଖିଦେଉଛି ହେଚ୍। ତାପରେ ଯଦି ରହିଲା ଏଇ ପାର୍ଟଟା କ'ଣ? CH2 C double bond O CH3 ହେଲା। ଯେତେବେଳେ ଏଇଟା ଆ ସହିତ ରିଆକ୍ଟ କରିବ, ଆଙ୍କର ପ୍ରଡ଼କ୍ଟ କ'ଣ ହେବ? ଏଠି ଲେଖୁଛି, ହେଲା, ଭଲ ଭାବେ ଦେଖ କ'ଣ କ'ଣ ଆମ ପାଖରେ ଫର୍ମେସନ୍ ହେଇଛି, ମୁଁ ତଳେ ଲେଖିଦେଉଛି। ଦେଖ, ଇଏ ଥିଲା ଆମର ଏ, ଇଏ ଥିଲା ଆମର ବି। ସୋ ଏ ଯେତେବେଳେ କ'ଣ ହେଇଛି, ବି ସହିତ ମିଶିଲା, କ'ଣ ଫର୍ମେସନ୍ କରିଛି? ଏ ବି ହେଲା। ତାହେଲେ ଇଏ ଥିଲା ଏ, ଏଇଟା ବି ଆମର କ'ଣ? ଏ। ସୋ ଏଇଟା ଯେଉଁ ପ୍ରଡ଼କ୍ଟ ଫର୍ମେସନ୍ ହେଇଛି କ'ଣ? ଏ ଏ ହେଲା। ଏଇଟା ଦେଖ ଭଲ ଭାବେ, ଏଇଟା କ'ଣ ଥିଲା ଆମର? ବି। ସୋ ବି ଯେତେବେଳେ ଏ ସହିତ ମିଶିଛି, ଇଏ କ'ଣ ଫର୍ମେସନ୍ କରିଛି? ବି ଏ ହେଲା। ଆଉ ଗୋଟିଏ ପ୍ରଡ଼କ୍ଟ ଏଇଠି ରହିଲା, ଏଠି ଲେଖିଦେଉଛି, କ'ଣ ହେବ? ବି ବି, ମାନେ ଇଏ ଆଉ ଥରେ ଆ ସହିତ ରିଆକ୍ସନ୍ କରିବ। ସୋ ରହିବ CH3 COH CH3 CH2 C double bond O CH3, ଏତିକି ରହିଲା। ସୋ ଏଇ ଯେଉଁ ଆମର ଚାରିଟା ପ୍ରଡ଼କ୍ଟ ଆସିଲା, କ'ଣ କ'ଣ ଦେଖିଲ ଭଲ ଭାବେ? ଏଇଟା କ'ଣ ହେବ? ବି ବି। ଇଏ ହେଲା ଗୋଟେ, ଇଏ ଦୁଇ, ତିନି, ଚାରି। ଦେଖ, ମୁଁ ଚିହ୍ନ ଦେଇଦେଉଛି, ତୁମେମାନେ ବୁଝିପାରିବ ଏଇଟାକୁ କାହିଁକି ଆମେ କ୍ରସ୍ ଆଲଡଲ୍ କଣ୍ଡେନସେସନ୍ କହିଲେ। ଏଇ ଗୋଟେ ପ୍ରଡ଼କ୍ଟ, ଆଉ ଗୋଟେ ରହିଲା କାହିଁ ହୋଡ଼ି, ଏଇଟା ଗୋଟେ ପ୍ରଡ଼କ୍ଟ। ଏଇ ଦୁଇଟା ଯାକ ପ୍ରଡ଼କ୍ଟ କ'ଣ ହେଇଛନ୍ତି? କ୍ରସ୍ ରିଆକ୍ସନ୍ କରିଛନ୍ତି। ସୋ ଏ ରିଆକ୍ସନ୍ ନା କ'ଣ? Cross aldol condensation. So students, ଏବେ ଦେଖିବା ଆମର ନେକ୍ସଟ ଟପିକ୍, ଯେଉଁଟା ହେଲା କାନିଜାରୋ ରିଆକ୍ସନ୍। ଦେଖ, କାନିଜାରୋ ରିଆକ୍ସନ୍ ପଢ଼ା ଆଗରୁ ମୁଁ ତୁମମାନଙ୍କୁ କହିଦେଉଛି, ଯେଉଁ ଆଲଡଲ୍ କଣ୍ଡେନସେସନ୍ ହେଉ କି କ୍ରସ୍ ଆଲଡଲ୍ କଣ୍ଡେନସେସନ୍ ହେଉ, ସେଇଟାରେ ଆମେ ଦେଖୁଥିଲେ ଯେ ଆଲଫା ହାଇଡ୍ରୋଜେନ୍ ଯାହାର ଅଛି ସେମାନେ ହିଁ ରିଆକ୍ସନ୍ ଦେଖେଇବେ। ମୁଁ ତୁମମାନଙ୍କୁ ଆଗରୁ ବି ଏଇଟା କହିଥିଲି, ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି, ଏବେ ବି କହିଦେଉଛି।
ଆଲଡୋଲ କଣ୍ଡେନସେସନ୍ ଆଉ କ୍ରସ୍ ଆଲଡୋଲ କଣ୍ଡେନସେସନ୍ କିଏ ଦେଖେଇବେ? ଯାହାର ଆଲଫା ହାଇଡ୍ରୋଜେନ୍ ଅଛି। ଆଲଡୋଲ କଣ୍ଡେନସେସନ୍ ଆଉ କ୍ରସ୍ ଆଲଡୋଲ କଣ୍ଡେନସେସନ୍ କିଏ ଦେଖେଇବେ? ଯାହାର ଆଲଫା ହାଇଡ୍ରୋଜେନ୍ ଅଛି। ବଟ୍ ଯାହାର ଆଲଫା ହାଇଡ୍ରୋଜେନ୍ ନାହିଁ, କ'ଣ? ଯାହାର ଆଲଫା ହାଇଡ୍ରୋଜେନ୍ ନାହିଁ, ସେ କ'ଣ ଦେଖେଇବ? କାନିଜାରୋ ରିଆକ୍ସନ୍ ଦେଖେଇବ। ଏତିକି ମନେ ରଖ, କାନିଜାରୋ ରିଆକ୍ସନ୍। ଦେନ୍ ଦେଖେଇବ ଆମର କାନିଜାରୋ ରିଆକ୍ସନ୍ ପରେ ଦେଖେଇବ ରିଆକ୍ସନ୍ ୱିଥ୍ ଆମୋନିଆ, ଯେଉଁଟା ମୁଁ ତୁମମାନଙ୍କୁ କହିଥିଲି ଗୋଟେ ଏକ୍ସେପସନାଲ୍ ରିଆକ୍ସନ୍ ବୋଲି, ଯେଉଁଟାକି ଫର୍ମାଲଡିହାଇଡ୍ ଏମୋନିଆ ସହିତ ରିଆକ୍ସନ୍ କରିବ, ୟୁରୋଟ୍ରୋପିନ୍ ଫର୍ମେସନ୍ କରିବ। ହେଲା, ଏଇ ରିଆକ୍ସନ୍ ବି ମୁଁ ତୁମମାନଙ୍କୁ ଏବେ କହିବି। ସୋ ଦୁଇଟା ରିଆକ୍ସନ୍ ତୁମମାନଙ୍କୁ କହୁଛି, ଗୋଟେ ହେଲା Cannizzaro reaction and formation of urotropine or hexamethylene tetraamine। ଆଉ ଷ୍ଟ୍ରକ୍ଚର ବି ଆମେ ଡିସ୍କସନ୍ ଏବେ କରିବା। ସୋ ଏଇ ଦୁଇଟା ଟପିକ୍ ମୁଁ ଏବେ ତୁମମାନଙ୍କୁ କହିବି। ସୋ ବଟ୍ ଏ ଦୁଇଟା ଯାକ ରିଆକ୍ସନ୍ରେ ଗୋଟିଏ ହିଁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଯାହାର ଆଲଫା ହାଇଡ୍ରୋଜେନ୍ ନାହିଁ। ହେଲା, ଯାହାର ଆଲଫା ହାଇଡ୍ରୋଜେନ୍ ନଥିବ ସେମାନେ ହିଁ ଏ ଦୁଇଟା ରିଆକ୍ସନ୍ ଦେଖେଇବେ। ସୋ ଆଲଡିହାଇଡ୍ର, ସୋ କିଟୋନ୍ର ତ ଆଲଫା ହାଇଡ୍ରୋଜେନ୍ ରହିବ, କାହିଁକିନା ତାର ଷ୍ଟାର୍ଟିଂ ହେଉଛି କେଉଁଠୁ? CH3 ଠୁ। ସୋ କିଟୋନ୍ ଏଇ ରିଆକ୍ସନ୍ କ'ଣ କରିବ? ଦେଖେଇବନି, ଜାଣିଦେଲ ଏତିକି। ସୋ କିଏ ଦେଖେଇବ କାର୍ବୋନିଲ୍ କମ୍ପାଉଣ୍ଡ ଭିତରେ? ଦୁଇଟା ହିଁ ଜିନିଷ ଦେଖେଇବେ। ଗୋଟେ ହେଲା HC double bond OH, କ'ଣ? ଫର୍ମାଲଡିହାଇଡ୍। ଆଉ କିଏ ଦେଖେଇବ? ବେଞ୍ଜାଲଡିହାଇଡ୍। ହେଲା, ଇଏ ଏଇ ଦୁଇଟା ହିଁ କ'ଣ କରିବେ? ଏ ରିଆକ୍ସନ୍ ଦେଖେଇବେ। ଆଉ କୌଣସି ମଧ୍ୟ କମ୍ପାଉଣ୍ଡ ଏ ରିଆକ୍ସନ୍ ଦେଖେଇନି। ସୋ ଚାଲ ଦେଖିବା ରିଆକ୍ସନ୍ କେମିତି ହେଉଛି। କାନିଜାରୋ ରିଆକ୍ସନ୍ ଦେଖ, ଏହାର ସର୍ଟ ଟ୍ରିକ୍ ବି ମୁଁ ତୁମମାନଙ୍କୁ କହିଦେଉଛି କେମିତି ମନେ ରଖିବ, ଗୋଟେ ଫନି ଟ୍ରିକ୍ ଯେଉଁଟା ହେଲା କି ଦେଖ, କାନିଜାରୋ ଏଇ ୱାର୍ଡ଼ଟା ନିଅ, କ'ଣ? NIZARO ହେଲା। ଆକୁ ଓଡ଼ିଆରେ ତୁମମାନେ କ'ଣ କହିପାରିବ? ନାଇଜାରୋ। ନାଇଜାରୋ କ'ଣ? ଆଲଫା ହାଇଡ୍ରୋଜେନ୍। ଏ ଟାଇପ୍ର ମଧ୍ୟ ତୁମମାନେ ମନେ ରଖିପାରିବ। କ'ଣ? ଆଲଫା ହାଇଡ୍ରୋଜେନ୍ ଯାହାର ନାହିଁ ସେ କ'ଣ, ତାକୁ ତୁମେ ଏମିତି କହିବ ଆଲଫା ହାଇଡ୍ରୋଜେନ୍ ଯାହାର ନାହିଁ, ଏ ଟାଇପ୍ର ହେଲେ ମନେ ରଖିପାରିବ। ଯାହାର ଆଲଫା ହାଇଡ୍ରୋଜେନ୍ ନାହିଁ ସେମାନେ କ'ଣ କରିବେ? କାନିଜାରୋ ରିଆକ୍ସନ୍ ଦେଖେଇବେ। ସୋ ବୋର୍ଡ଼ରେ କୋଶ୍ଚିନ୍ ପଚାରିଥାଉଛି, what is the difference between Cannizzaro reaction and aldol condensation? So aldol condensation, cross aldol condensation and Cannizzaro reaction and haloform reaction, ଏଇ ଚାରିଟା ରିଆକ୍ସନ୍ ଭିତରେ ବହୁତ କମ୍ପାରେବୁଲ୍ କୋଶ୍ଚିନ୍ ଆସେ। ହେଲା, ଆଉ ଏଇ ଚାରିଟା ଭିତରୁ ପ୍ରାୟତଃ କୋଶ୍ଚିନ୍ ବୋର୍ଡ଼ରେ ଆସିଥାଏ ଯେମିତି ହେଲେ। ସୋ ଏଇ ଚାରିଟା ପାଇଁ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା ଭିଡ଼ିଓ ବନେଇଛି, କାହିଁକିନା ତୁମମାନେ ଗୋଟିଏ ଥରରେ ଦେଖିଲେ ସବୁ ଘାବରା ହେଇଯିବ। ସୋ ମୁଁ କ'ଣ କରିଛି? ସ୍ଲୋରେ ପଢ଼ାଇବାକୁ ଟ୍ରାଏ କରିଛି। ସୋ ଦେଖ, କାନିଜାରୋ ରିଆକ୍ସନ୍ରେ କ'ଣ କହିଲି? ଯାହାର ଆଲଫା ହାଇଡ୍ରୋଜେନ୍ ନାହିଁ। ସୋ ମୁଁ ଗୋଟେ କମ୍ପାଉଣ୍ଡ ନେଉଛି HCHO। ହେଲା, କ'ଣ ନେଇଛି? HCHO, ଯେଉଁଟାକୁ ମୁଁ ଏମିତି ଲେଖିପାରିବି HC double bond OH। ଦେଖ, ଏଇଟା ଗୋଟେ କ'ଣ? ଆଲଡିହାଇଡ୍। ସୋ କାନିଜାରୋ ରିଆକ୍ସନ୍ରେ କ'ଣ ହେଉଥାଏ? ଡିସ୍ପ୍ରପୋନିସେସନ୍ ରିଆକ୍ସନ୍। କ'ଣ? ଡିସ୍ପ୍ରପୋନିସେସନ୍। ଡିସ୍ପ୍ରପୋନିସେସନ୍ର ମିନିଂ ହେଲା self oxidation and self reduction। ହେଲା, ମାନେ self oxidation and self reduction reaction ଦେଖେଇବ। ମାନେ ଦେଖ, ଆଲଡିହାଇଡ୍ଟା ହିଁ କ'ଣ ହେବ? ଅକ୍ସିଡାଇଜ୍ ହେବ, ଗୋଟେ ପ୍ରଡ଼କ୍ଟ ଫର୍ମେସନ୍ କରିବ। ଆଲଡିହାଇଡ୍ଟା ହିଁ ରିଡକ୍ସ ହେଇକିରି ଆଉ ଗୋଟେ ପ୍ରଡ଼କ୍ଟ ଫର୍ମେସନ୍ କରିବ। ସୋ ଦେଖ, ଏଠି ମୁଁ ଦୁଇଟା କମ୍ପାଉଣ୍ଡ ନେଉଛି। In the presence of heat ଦେଲେ ଇଏ କ'ଣ କରିବ? In the presence of NaOH, basic ମିଡ଼ିୟମରେ ଇ ରିଆକ୍ସନ୍ ହେବ। ହେଲା, ବୁଝିପାରୁଛ? କେଉଁ ମିଡ଼ିୟମରେ ହେବ ଏଇଟା? ଆମର ବେସିକ୍ ମିଡ଼ିୟମରେ ହେବ। ଇନ୍ the କନସେନ୍ଟ୍ରେଟେଡ଼ KOH, ଯେତେବେଳେ ଆମେ KOH ଅର୍ NaOH ଯେତେବେଳେ ଦେବା, ସେ କ'ଣ ଫର୍ମେସନ୍ କରିବ? ଦେଖ, ଯଦି ଆଲଡିହାଇଡ୍ଟା କ'ଣ ହେଉଛି? ଅକ୍ସିଡାଇଜ୍ ହେଉଛି। କ'ଣ ହେଉଛି? ଅକ୍ସିଡାଇଜ୍ ହେଉଛି। ଅକ୍ସିଡାଇଜ୍ ହେଲେ ସେ କ'ଣ ଫର୍ମେସନ୍ କରିବ? Carboxylic acid. Show ଏଇଟା କି ଏସିଡ଼୍ଟା? ଫର୍ମାଲଡିହାଇଡ୍ଟା। ଫର୍ମାଲଡିହାଇଡ୍ଟା ଅକ୍ସିଡାଇଜ୍ ହେଲେ କ'ଣ ଫର୍ମେସନ୍ କରିବ? ଫର୍ମିକ୍ ଏସିଡ୍ ଫର୍ମେସନ୍ କରିବ, OH। ସେ ହେଲା କ'ଣ ଆମର? Formic acid. ତା ସହିତ କ'ଣ, ଯଦି ଫର୍ମାଲଡିହାଇଡ୍ଟା ରେଡ୍ୟୁସ୍ ହେଉଛି, ସେ କ'ଣ ହେବ? ମିଥାନଲ୍ ପ୍ରଡ୍ୟୁସ୍ କରିବ, CH3OH, methanol. Show ଇଏ ହେଲା ଆମର କ'ଣ? ଏଇ ଯେଉଁ ରିଆକ୍ସନ୍ ହେଲା Cannizzaro reaction. When aldehyde is react with or is undergoes disproportionation reaction in the presence of concentrated KOH, then it will produce formic acid and methanol. ତ So the formic acid will be produced by the oxidation of the formaldehyde and the methanol is produced by the reduction of the formaldehyde. So ତମମାନେ ଏବେ ମୁଁ ଭାବୁଛି, I Hope ସମସ୍ତେ ବୁଝିପାରୁଥିବ। ଡିସ୍ପ୍ରୋପୋନେସନ୍ ରିଆକ୍ସନ୍ ମାନେ କ'ଣ? ସେଲ୍ଫ ଅକ୍ସିଡାଇଜ୍ ହେବ, ସେଲ୍ଫ ରେଡ୍ୟୁସ୍ ହେବ, ସେ ହେଲା କ'ଣ? ଡିସ୍ପ୍ରୋପୋନେସନ୍ ରିଆକ୍ସନ୍। ଏବେ ତମମାନଙ୍କୁ ବୁଝିଲା। ସୋ ଏବେ ଦେଖିବା କ'ଣ? Reaction with ammonia. Reaction with ammonia. ଯେତେବେଳେ ଏମୋନିଆ ସହିତ ରିଆକ୍ସନ୍ କରିବ କିଏ? ଆମର ଫର୍ମାଲଡିହାଇଡ୍ ବା ବେଞ୍ଜାଲଡିହାଇଡ୍, ଯାହାର ଆଲଫା ହାଇଡ୍ରୋଜେନ୍ ନଥାଏ। ସୋ ଫର୍ମାଲଡିହାଇଡ୍ ମୁଁ ନେଇଯାଉଛି, HCHO plus NH3 gives 6CHO 4NH3 gives CH2 whole 6 N4 ହେଲା, ପ୍ଲସ୍ 6H2O। Show ଏଇ ଯେଉଁ ପ୍ରଡ଼କ୍ଟ ଆସିଲା, ଇଏ କ'ଣ ଆମର? ହେକ୍ସାମିଥିଲିନ୍ ଟେଟ୍ରାମିନ୍ ବା ଆକୁ ଆମେ କହୁଛେ ୟୁରୋଟ୍ରୋପିନ୍ ହେଲା। କ'ଣ କହୁଛେ? ୟୁରୋଟ୍ରୋପିନ୍ ମଧ୍ୟ, ଯେଉଁଟାକି ଆମର ମେଡ଼ିସିନାଲ୍ ୟୁଜେସ୍ରେ ୟୁଜ୍ ହୋଇଥାଏ ହେଲା। ତ ଦେଖ, ହେକ୍ସାମିଥିଲିନ୍ ଟେଟ୍ରାମିନ୍, ଏଇଟା ଗୋଟେ ଡିଫରେଣ୍ଟ ରିଆକ୍ସନ୍, ବୁଝିପାରିଲ? ଏଇଟା ଡିଫରେଣ୍ଟ ରିଆକ୍ସନ୍ କାହିଁକି ନା ଦେଖ, ମୁଁ ତୁମମାନଙ୍କୁ ଯେତେବେଳେ NH3ର ରିଆକ୍ସନ୍ କହିଥିଲି, ଯେଉଁଟାକି nucleophilic addition reaction followed by elimination of water, ମୁଁ ସେଇଠି ତୁମମାନଙ୍କୁ ଏମୋନିଆର ବି କ'ଣ କରିଥିଲି? ରିଆକ୍ସନ୍ କହିଥିଲି। ବଟ୍ ସେଠି ତୁମକୁ କହିଥିଲି ଯେ ବେଞ୍ଜାଲଡିହାଇଡ୍, ସରି, ଫର୍ମାଲଡିହାଇଡ୍ର ମୁଁ ଲାଷ୍ଟରେ ତୁମମାନଙ୍କୁ କହିବି ବୋଲି। ସୋ ଏଇଟା ହେଲା କ'ଣ? ରିଆକ୍ସନ୍ ୱିଥ୍ ଏମୋନିଆ ଆଣ୍ଡ ଏଇ ରିଆକ୍ସନ୍କୁ କ'ଣ? ଫର୍ମେସନ୍ ଅଫ୍ ୟୁରୋଟ୍ରୋପିନ୍ ରିଆକ୍ସନ୍ ମଧ୍ୟ କୁହାଯାଏ। ସୋ ଏଠି ତାର ଷ୍ଟ୍ରକ୍ଚର ମଧ୍ୟ ଆମକୁ ମନେ ରଖିବାର ଅଛି। କ'ଣ ରଖିବାର ଅଛି? ମନେ ରଖିବାର ଅଛି ଷ୍ଟ୍ରକ୍ଚର। ସୋ ଷ୍ଟ୍ରକ୍ଚର ତୁମମାନେ କି ଷ୍ଟ୍ରକ୍ଚର, ୟୁରୋଟ୍ରୋପିନ୍ର ଷ୍ଟ୍ରକ୍ଚରକୁ ଡ୍ର କରିବା ଟିକେ ଟ୍ରିକ୍ ମନେ ରଖ। କ'ଣ କରିବ? ଏମିତି ଏନ୍ କ'ଣ କରିବ? ଚାରିଟା କରିଦେବ, କରିଦେଲ। ସୋ ଏଇଠି କ'ଣ କରିବ? ମଝିରେ CH2 ଏ ଟାଇପ୍ର ହେଇଗଲା। ତାପରେ କ'ଣ? ଏଠି ଆଉ ଗୋଟେ CH2 କରିଦେବ। ଦେଖ, ପ୍ରତ୍ୟେକ ଏନ୍ର ଆମେ କ'ଣ କରିବାର ଅଛି? ତିନିଟା ଲେଖାଏଁ ଭ୍ୟାଲେନ୍ସି ସାଟିସ୍ଫାଏ କରିବାକୁ ପଡ଼ିବ। ତ ଦେଖ, ଏଇ ଏନ୍ର 1 2 3, ଏନ୍ର 1 2 3, ଏଇ ଏନ୍ର 1 2 3, ଏଇ ଏନ୍ର 1 2 3। ସୋ ସବୁ ଯାକ ଏନ୍ର କ'ଣ ହେଇଛି? ତିନିଟା ଲେଖାଏଁ ଭ୍ୟାଲେନ୍ସି ସାଟିସ୍ଫାଏ ହେଇଛି। ଏବେ ଦେଖିବାକୁ ପଡ଼ିବ CH2ର ଦୁଇଟା ଲେଖାଏଁ ଭ୍ୟାଲେନ୍ସି ସାଟିସ୍ଫାଏ ହେଉଛି ନା ନାହିଁ। ଦେଖ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇ CH2ର, ଏଇ CH2ର ଏଇଠି ଗୋଟେ, ଏଇଠି ଗୋଟେ, ଏଇ CH2 ଏଇଠି ଗୋଟେ, ଏଇଠି ଗୋଟେ, ଏଇ CH2ର ଏହାର ଏଇଟା ଗୋଟେ, ଏଇଟା ଗୋଟେ। ସୋ ଦେଖ, ସମସ୍ତଙ୍କର କ'ଣ ହେଲା? ବଣ୍ଡ ସାଟିସ୍ଫାଏ ହେଲା। ସୋ ଏଇଟା ହେଲା ଆମର କ'ଣ ଷ୍ଟ୍ରକ୍ଚର? ଷ୍ଟ୍ରକ୍ଚର ଅଫ୍ ୟୁରୋଟ୍ରୋପିନ୍। ବୁଝିପାରିଲ? ଷ୍ଟ୍ରକ୍ଚର ଅଫ୍ ୟୁରୋଟ୍ରୋପିନ୍। ସୋ ଇଏ ଥିଲା ଆମର କ'ଣ? କେମିକାଲ ରିଆକ୍ସନ୍ସ। ସବୁତକ ରିଆକ୍ସନ୍ ମୁଁ ତୁମମାନଙ୍କୁ ପଢ଼େଇଛି ହେଲା। ଇଏ ଥିଲା chemical reactions of carbonyl compounds. ତାପରେ ତୁମମାନଙ୍କୁ ମୁଁ କହିଥିଲି ଯେଉଁ ଏବେ ଆଉ ଯେ ମୁଁ ତୁମମାନଙ୍କୁ କ'ଣ କରିବି ଆଉ ମୋ ଚ୍ୟାନେଲର ଷ୍ଟ୍ରାଟେଜି କହିବି ହେଲା। କ'ଣ କହିବି କହିଥିଲି? ମୋ ଚ୍ୟାନେଲର ଷ୍ଟ୍ରାଟେଜି ଦେଖିବା। ସୋ ମୁଁ ଏଇ ଚ୍ୟାନେଲରେ କ'ଣ କ'ଣ ପଢ଼େଇବି? ଏ ଚ୍ୟାନେଲରେ ମୁଁ ତୁମମାନଙ୍କୁ +2 ସେକେଣ୍ଡ ଇୟର୍ର, +2 ସେକେଣ୍ଡ ଇୟର୍ ଡିସେମ୍ବର 1 ଭିତରେ ମୁଁ କହୁଛି କ'ଣ କ'ଣ ତୁମମାନଙ୍କୁ ପଢ଼େଇବି। ଜୁନ୍ 1ଠୁ ଡିସେମ୍ବର 1 ଭିତରେ ମୁଁ କହୁଛି। ଦେଖ, ମୁଁ ତୁମମାନଙ୍କୁ ଅର୍ଗାନିକ୍ର ଫର୍ କ୍ଲାସ୍ 12, 12th class ପାଇଁ ଆଉ ଯେତିକି ମଧ୍ୟ ସବଜେକ୍ଟ ପଢ଼େଇବି, ଯେତିକି ମଧ୍ୟ କେମିଷ୍ଟ୍ରି ବିଷୟରେ ପଢ଼େଇବି, ସବୁତକ କ'ଣ ହେଇଥିବ? CHSE board syllabus ଅନୁଯାୟୀ ହେଇଥିବ ହେଲା। ଏତିକି ମନେ ରଖିଥାଅ, CHSE board syllabus ଅନୁଯାୟୀ ହେଇଥିବ। ମୁଁ ତୁମମାନଙ୍କୁ ଅର୍ଗାନିକ୍ର ଚାରିଟା ଚାପ୍ଟର ପଢ଼େଇବି ହେଲା। କ'ଣ କ'ଣ? ଏବେ ଗୋଟେ ପଢ଼େଇଲି ଯେଉଁଟାକି କାର୍ବୋନାଇଲ୍ କମ୍ପାଉଣ୍ଡ। ଆହୁରି ଗୋଟିଏ ପାର୍ଟ ବାକି ଅଛି, କାହିଁକିନା ମୁଁ ତୁମମାନଙ୍କୁ କହିଥିଲି ପାର୍ଟ 1ରେ ମୁଁ ଆଲଡିହାଇଡ୍ କେଟୋନ୍ ପଢ଼େଇବି ଆଉ ପାର୍ଟ 2ରେ କାର୍ବୋକ୍ସିଲିକ୍ ଏସିଡ୍ ପଢ଼େଇବି। ସୋ କାର୍ବୋନାଇଲ୍ କମ୍ପାଉଣ୍ଡ ପଢ଼େଇବି, ଏମିନ୍ସ ବିଷୟରେ ପଢ଼େଇବି, ବା ନାଇଟ୍ରୋଜେନ୍ କଣ୍ଟେନ୍ଡ ହେଲା, nitrogen contained organic compound, alcohol, phenol and ether, haloalkane and haloarene। ଏଇ ଚାରିଟା ଚାପ୍ଟର ଅର୍ଗାନିକରୁ ପଢ଼େଇବି। ଫିଜିକାଲରୁ ପାଞ୍ଚଟା ଚାପ୍ଟର ପଢ଼େଇବି। ଗୋଟେ ହେଲା chemical kinetics, solution, electrochemistry, solid state ହେଲା। ତାପରେ ପଢ଼େଇବି ତୁମମାନଙ୍କୁ ଗୋଟିଏ ପାଠ ରହିଗଲା, କ'ଣ ସେଇଟା ଆମର ସର୍ଫେସ୍ କେମିଷ୍ଟ୍ରି ହେଲା। ଏଇଟା ହେଲା କାହିଁର ପଢ଼େଇବି? ଫିଜିକାଲର। ତାପରେ ଇନଅର୍ଗାନିକର ମେଟାଲ୍ସ, ମେଟାଲର୍ଜି ହେଲା ଫାଷ୍ଟ। ଦୁଇ ନମ୍ବରରେ ପଢ଼େଇବି ପି ବ୍ଲକ୍ର ଯେତିକି ଅଛି 15, 16, 17, 18। ତାପରେ ପଢ଼େଇବି କୋଅର୍ଡ଼ିନେସନ୍ କମ୍ପାଉଣ୍ଡ ହେଲା। ଚାରିରେ ପଢ଼େଇବି ଡି ଆଣ୍ଡ ଏଫ୍ ବ୍ଲକ୍। ଏତିକି ଚାପ୍ଟର ମୁଁ ତୁମମାନଙ୍କୁ ପଢ଼େଇବି। ସୋ କେତେଟା ଚାପ୍ଟର ହେଉ ଦେଖ, 4, 5, 9, 4, 13। ସୋ ମୁଁ ତୁମମାନଙ୍କୁ 13 ଚାପ୍ଟର ଏଇ ଡେଟ୍ ଭିତରେ କ୍ଲିୟର କରିବି। ସୋ ଯେଉଁମାନେ +2 ପାଇଁ ପଢ଼ୁଛ, ଆଉ ଶୁଣ, ସବୁବେଳେ ମୁଁ ଆଜି ଏବେ ପର୍ଯ୍ୟନ୍ତ ଯେତିକି ଭିଡ଼ିଓ କରୁଥିଲି, କୌଣସି ମଧ୍ୟ ଭିଡ଼ିଓରେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁନଥିଲି। ବଟ୍ ମୁଁ ଏବେ ଭାବୁଛି ଯେ ପ୍ରତ୍ୟେକ ପାଠ ଯେତେବେଳେ ମୁଁ ଯେଉଁ ବି ରିଲେଟେଡ଼୍ ଟପିକ୍ ପଢ଼ଉଛି, ସେଇ ଟପିକ୍ର ମୁଁ ପର୍ ଡେ ବା ଯେଉଁ ଭିଡ଼ିଓର ଏଣ୍ଡରେ ମୁଁ ତୁମମାନଙ୍କୁ ଗୋଟେ 15 to 20 question answer ଦେଇଥିବି। ସୋ ଦେଖ, ଯଦି ଗୋଟିଏ ପାଠର ଭିଡ଼ିଓ ଯଦି 10ଟା ହୁଏ, ସୋ ତୁମମାନେ ସେଇ ପାଠଟା ସରିଲା ଭିତରେ ତୁମେ ସେଇ ପାଠର ପାଖାପାଖି 150 କୋଶ୍ଚିନ୍ ତୁମମାନେ କାଲକୁଲେଟ୍ କ'ଣ କରିଦେଇଛ, ଆଚିଭ୍ କରିଦେଇଛ ହେଲା। ଆଉ ତା ବାଦ ବି ମୋର ଭିଡ଼ିଓ ସବୁବେଳେ ପର୍ ଡେ ଗୋଟିଏ ଭିଡ଼ିଓ ହିଁ ଅପଲୋଡ଼ କରିବି, per day one video। ଅର୍ ସେ ଯେଉଁ ଭିଡ଼ିଓର ଡ୍ୟୁରେସନ୍ କେତେ ହେଇଥିବ? ପାଖାପାଖି 55 ମିନଟ୍ରୁ 68 ମିନଟ୍ ଭିତରେ ହେଇଥିବ। ଏତିକି ମନେ ରଖିଥ, 55ରୁ, so around one hour। So one hour ଭିତରେ ମୁଁ ତୁମମାନଙ୍କୁ ଯେଉଁ ପାଠଟା ପଢ଼ଉଛି, ଯେଉଁ ଟପିକ୍ ପଢ଼ଉଛି, ତାର ହିଁ କୋଶ୍ଚିନ୍ ଆନ୍ସର୍ କ'ଣ କରିବି, ଭିଡ଼ିଓ ଲାଷ୍ଟରେ ଦେଇଥିବି। ସେଇ କୋଶ୍ଚିନ୍ ଆନ୍ସର୍ ତୁମମାନେ କରିକିରି ମୋତେ, ମୁଁ କୋଶ୍ଚିନ୍ ଆନ୍ସର୍ ଦେବି। ତା ବାଦେ ଯେଉଁମାନେ କରିବ ସେମାନଙ୍କୁ ମୁଁ କ'ଣ କରିବି, ତାର ଆନ୍ସର୍ ମଧ୍ୟ ପଠାଇବି। ସୋ ତୁମମାନେ କ'ଣ କଲ, ଯଦି ଗୋଟିଏ ଚାପ୍ଟର ତୁମେ କ'ଣ କରୁଛ, ଏମିତି 10ଟା ଭିଡ଼ିଓ ମାନେ 10 ଡେଜ୍ରେ ତୁମେ କ'ଣ କରିଦେଇଛ, ସେଇ ଚାପ୍ଟରର 150 କୋଶ୍ଚିନ୍ ତୁମମାନେ ତଳକୁ କ'ଣ କରିପାରିଥିବ, ସାରି ଦେଇଥିବ। ସୋ ଏମିତି ହେଲାବେଳେ ଆମେ ଯେତେବେଳେ 13ଟା ଚାପ୍ଟର କରିବା, ସେତେବେଳକୁ ତୁମମାନେ, I Hope, ମୁଁ ଜାଣି ଯଦି ଯିଏ ମୋର ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଡିସେମ୍ବର 1 ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ଯିଏ ଫଲୋ କରିବ, ସେ ମୁଁ ଭାବୁଛି ସେ ଆରାଉଣ୍ଡ 70 ମାର୍କସରୁ ମିନିମମ୍ 65 ରଖିବା ପାଇଁ ସେ ଯୋଗ୍ୟତା ଥିବ। ସୋ ଦେଖ, ଯଦି ଭଲ ଲାଗୁଛି ମୋ ଚ୍ୟାନେଲର ଭିଡ଼ିଓ, ସୋ ସବସ୍କ୍ରାଇବ୍ ମଧ୍ୟ କରିଦେଇଥ ହେଲା। ଆଜିଠୁ ହିଁ ମୁଁ ଏଇ ଜିନିଷ ଉପରେ ଧ୍ୟାନ ଦେବି। ସୋ କାଲି ପର୍ ଡେ ମୁଁ ତୁମମାନଙ୍କୁ କହିଲି, ଜୁନ୍ 1ଠୁ ଜୁନ୍ 2ରେ ଆଉ ଗୋଟେ ଭିଡ଼ିଓ, ଜୁନ୍ 3ରେ, ଏ ଟାଇପ୍ର ଡିସେମ୍ବର 1 ପର୍ଯ୍ୟନ୍ତ ସବୁବେଳେ ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି ହେଲା। ସୋ ୱିକଲି ମୁଁ 7 ଦିନ ଯାକ ତ ଭିଡ଼ିଓ ଅପଲୋଡ଼ କଲେ କରିପାରିବି, ନହେଲେ ନାହିଁ, ବଟ୍ ୱିକଲି ପାଞ୍ଚଟା ଭିଡ଼ିଓ ପର୍ ୱିକ୍। ଏତିକି ମନେ ରଖିଥ, ପର୍ ୱିକ୍ କେତେଟା ହେବ? Five videos. Show ଏ ଟାଇପ୍ର ମୋର ଚ୍ୟାନେଲର ଷ୍ଟ୍ରାଟେଜି ରହିବ। ତାପରେ ଯେତେବେଳେ ଡିସେମ୍ବର 1ରେ ଏଇସବୁ ସରିଯିବ, ମୁଁ ଡିସେମ୍ବର 1ଠୁ ଜୁଲାଇ 1 ଏତିକି ଭିତରେ ଆଉ ଯେଉଁ ରହିଯାଇଛି 17ଟା ଚାପ୍ଟର, କେତେଟା ଚାପ୍ଟର? 17 ଚାପ୍ଟର, ଯେଉଁଟାକି ନିଟ୍ ଏରିଆ ପାଇଁ ଦରକାର, ସେଇ ଜିନିଷ ଉପରେ ବି ଫଣ୍ଡାମେଣ୍ଟାଲ କ୍ଲିୟରେନ୍ସ ପାଇଁ କେଉଁଠୁ ଷ୍ଟାର୍ଟିଂ କରିବି? Mole concept. Mole concept ଆମର ଫାର୍ଷ୍ଟ ଇୟର୍ର ଯେତେଟା ଚାପ୍ଟର ଥିଲା, ପିରିୟଡ଼ ଟେବୁଲ୍ ହଉ କି ଆମର କେମିକାଲ ବଣ୍ଡିଂ ହଉ କି ଆଟମିକ୍ ଷ୍ଟ୍ରକ୍ଚର ହଉ, ଏସବୁ ଭିଡ଼ିଓ ସବୁ ଉପରେ ଭିଡ଼ିଓ ବନେଇବି। ବଟ୍ ଏବେ ଡିସେମ୍ବର 1 ପର୍ଯ୍ୟନ୍ତ ଓନ୍ଲି ମୋର କ'ଣ ରହିବ? ଏତିକି ଚାପ୍ଟର ଉପରେ ଫୋକସ୍ ରହିବ। ସୋ ଯେଉଁମାନେ CHSE ବୋର୍ଡ଼ର ପିଲାମାନେ ହେଇଥିବ ହେଲା, ସେମାନେ ମଧ୍ୟ ଏ ଭିଡ଼ିଓ ଦେଖିପାରିବ। ଆଉ ସୋ thank you.